ବ୍ରେଡ୍ ହେଉଛି ସକାଳ ଜଳଖିଆର ଏକ ନିତିଦିନିଆ ଖାଦ୍ୟ। ଘରେ ଯଦି କିଛି ନଥାଏ, ତେବେ ବ୍ରେଡ୍ କିଣି ଆଣି ଆଉ ବଟର ଲଗାଇ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଯଦି ଆପଣ ବି ବ୍ରେଡ୍ ଖାଇବା ପାଇଁ ଭଲ ପାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ବ୍ରେଡ୍ ଖାଇବା କ୍ୟାନ୍ସର ଭଳି ରୋଗର କାରଣ ହୋଇପାରେ। ଏନେଇ ଏକ ରିସର୍ଚ୍ଚରୁ ଜାଣିବାକୁ ମିଳିଛି, ବ୍ରେଡ୍ ଖାଇବା ଦ୍ୱାରା କୋଲୋରେକ୍ଟାଲ କ୍ୟାନ୍ସର ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ମଇଦା ଅଟାକୁ ଛାଞ୍ଚରେ ପକାଇ ଭାଟିରେ ସେକି ତିଆରି କରାଯାଉଥିବା ଏହି ଖାଦ୍ୟ ହେଉଛି ବ୍ରେଡ୍। ରିସର୍ଚ୍ଚରୁ ଜଣାପଡ଼ିଛି, ହ୍ୱାଇଟ୍ ବ୍ରେଡ୍ରେ କାର୍ସିନୋଜେନ୍ କମ୍ପାଉଣ୍ଡ ମିଳିଥାଏ। 1 କୋଟି 18 ଲକ୍ଷ ଲୋକଙ୍କ ଉପରେ ଏହି ଅଧ୍ୟୟନ ହୋଇଥିବା ବେଳେ ହ୍ୱାଇଟ୍ ବ୍ରେଡ୍ ଏବଂ ଆଲକୋହଲ ଅଧିକ ସେବନ କରିଥିବା ଲୋକଙ୍କ ଦେହରେ ଏହି ରୋଗର ଆଶଙ୍କା ଦେଖିବାକୁ ମିଳିଛି। ଚୀନର ଝେଜିଆଙ୍ଗ ବିଶ୍ୱବିଦ୍ୟାଳୟ ଚିକିତ୍ସା ସ୍କୁଲର ଅନୁସନ୍ଧାନକାରୀମାନେ ଏହି ରିସର୍ଚ୍ଚ କରିଛନ୍ତି। ଏଥିରେ ପ୍ରାୟ 18,18,000ରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିଲା। ଦୈନନ୍ଦିନ ସେମାନେ ଖାଉଥିବା 139 ପ୍ରକାର ଖାଦ୍ୟ ପଦାର୍ଥ ଓ ସେଥିରେ ଅବସ୍ଥିତ ପୋଷକ ତତ୍ତ୍ୱର ଯାଞ୍ଚ ହୋଇଥିଲା, ଯେଉଁଥିରୁ ଜଣାଯାଇଛି ଯେ ଧଳା ବ୍ରେଡ୍ ଏବଂ ଆଲକୋହଲ ସେବନ କରୁଥିବା ଲୋକମାନଙ୍କର ଶରୀରରେ ପ୍ରାୟ 13 ବର୍ଷରେ 1466 କୋଲୋରେକ୍ଟାଲ କ୍ୟାନ୍ସର ମାମଲା ଚିହ୍ନଟ କରାଯାଇଛି। ବ୍ରେଡ୍ରେ ଆମେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଇଥାଉ, କିନ୍ତୁ ଏହାଠାରୁ ଯେତେ ଦୂରେଇ ରହିବେ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। Bureau report, SGTV Odia.